ମୋର ସବସ୍କ୍ରାଇବର ଭଉଣୀ ଜଣେ, ତାକୁ ବହୁତ ସାରା ଧନ୍ୟବାଦ ତାଙ୍କୁ। ତ ସେ କହିଥିଲେ ତାଙ୍କ ନାଁ ନେବା ପାଇଁ। ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ରାଉତରାୟ। Thank you so much, sister.
କାନ ଧ, ବସ୍, ଉଠୁ, ବସ୍।
ଆଉ କଢ଼େଇ ଥୋଇ ତା ଦେହରେ ତେଲ କିଛି ପକେଇ ଦେଇ ଗୋଳେଇ ଗାଳେଇ ସାଙ୍ଗେ ସାଙ୍ଗେ ବାଡ଼େଇ ଦେବେ, ଛକା ହେଇଯିବ କୋବି ଆଳୁ ଝୋଳ। ଯଦି ସବସ୍କ୍ରାଇବ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣଙ୍କ ନାଁ କୁହନ୍ତୁ, ଯାହାଦ୍ୱାରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ନାଁ ନେବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିବି। ଆଉ ଜୟ ଜଗନ୍ନାଥ, good morning, welcome to my channel ପପୁଲିୟମ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ନିହାତି ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏତଦ୍ୱାରା ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିପାରିବେ। ଆଉ ନିହାତି ଏବେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ସକାଳୁ ସକାଳୁ ମୋ ନିତ୍ୟକର୍ମ ସାରି ମୁଁ ଆସି ଖରାରେ ଏଠି ଭିଟାମିନ୍ ଡି ଖାଉଛି, ପୁରା ଖରାରେ ବସିକି, ଆମ ବିଲ ବାଡ଼ିରେ ବସିକି। କାରଣ କାହିଁକିନା ଆଜି ବହୁତ ଜୋର ଶୀତ ହେଉଥିଲା, ସେଥିପାଇଁ ସକାଳୁ ସକାଳୁ ଆସିକି ମୁଁ ଆସି ବସିଛି ଏଠି ବେଳାବେଳି। ତ ଖରା ଏତେ ଜୋର ପଡ଼ୁଛି, ଆଖି ଖୋଲି ହେଉନି, ମାନେ ଖରାଟା ବହୁତ ଜୋର ପଡ଼ିଲାଣି। ତ ସେଠି ଆସିକି ନନା ବି ବସିଛନ୍ତି, ସେଠି ଖରା ଖାଉଛନ୍ତି। ତ ମୁଁ ଆସି କାକୁଡ଼ି କରି ଏଠି ମର୍ଣ୍ଣିଂ ୱାକ୍, ମାନେ ଚଲାବୁଲା ଟିକେ କରୁଛି, ତା ସହିତ ଶୀତ ବି ଛଡ଼ଉଛି ଆଉ ଖରା ଟିକେ ଖାଉଛି। ଆଉ କ'ଣ କରିବା, ଖରା ସକାଳୁ ସକାଳୁ କଅଁଳିଆ ଖରାରେ ଭିଟାମିନ୍ ଡି ମିଳେ, ସେଥିପାଇଁ ଖରା ଟିକେ ଖାଇବା କଥା। ଏକରେ ଶୀତ ଛାଡ଼ିବ, ଆଉ ଦ୍ୱିତୀୟତଃ ଦେହ ଟିକେ ଫିଟ୍ ଲାଗିବ ଖରା ଖାଇଲେ ନା, ବଡ଼ିଟା ଗରମ ହେଇଯିବ, ତ ଶୀତ ବି ତ ଏତେ କରିବନି। ତେଣୁକରି ଆମେ ଏଇଠି ମୁଁ ଆସି ଏଇଠି ଏକଟ ସେକଟ ହେଉଛି, ଖରା ଖାଉଛି। ଆଉ କାକୁଡ଼ି କିଆରି ବସି କକୁଙ୍କର। ଆଉ କାକୁଡ଼ି ସବୁ ଗଛ ଦେଖୁଛନ୍ତି କେଡ଼େ କେଡ଼େ ହେଇଗଲାଣି, ବଡ଼ ବଡ଼ ସବୁ ହେଇଗଲାଣି, ମାନେ ହଣା ହେବାକୁ ହେଇଗଲାଣି। କକୁ ମଧ୍ୟ ହାଣି ନାହାନ୍ତି, ଧାନ କାମ ସରିନି, ତେଣୁକରି ସେ ହଣା ହାଣି କରୁନାହାନ୍ତି। କକୁ ଧାନ ବାଡ଼ଉଛନ୍ତି, ଦୁଲ ଦାଲ ଶୁଭୁଛି ତାଙ୍କ ଧାନ ବାଡ଼ିଆ। ତ ଆଉ ଗୋଟେ କଥା, ହଁ, ତ ମୋର ସବସ୍କ୍ରାଇବର ଭଉଣୀ ଜଣେ, ତାକୁ ବହୁତ ସାରା ଧନ୍ୟବାଦ ତାଙ୍କୁ। ତ ସେ କହିଥିଲେ ତାଙ୍କ ନାଁ ନେବା ପାଇଁ। ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ରାଉତରାୟ। Thank you so much, sister. ତ ଆପଣ ମୋ ଭିଡ଼ିଓକୁ ଦେଖୁଥିବାରୁ ଏବଂ ବହୁତ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଆପଣଙ୍କୁ। ତ ଆଉ ଅନ୍ୟମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ କି ପ୍ଲିଜ୍ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ଆପଣଙ୍କ ନାଁ କୁହନ୍ତୁ, ଯାହାଦ୍ୱାରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କ ନାଁ ନେବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରିବି। ଆଉ ସେ ଭଉଣୀକୁ ମୋର ବହୁତ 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 ସାରା ଧନ୍ୟବାଦ। ତାଙ୍କ ନାଁ ଆଉ ଥରେ କହିଦେଉଛି, ଲକ୍ଷ୍ମୀପ୍ରିୟା ରାଉତରାୟ, ଲକ୍ଷ୍ମୀପ୍ରିୟା ରାଉତରାୟ, ଲକ୍ଷ୍ମୀପ୍ରିୟା ରାଉତରାୟ। ବହୁତ ସାରା thank you so much. ତ ମୋ ଭିଡ଼ିଓକୁ ସେମିତି ଭଲ ପାଇବା ଦିଅନ୍ତୁ, ମୋ ପରିବାରକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସେମିତି ଆଶୀର୍ବାଦ କରନ୍ତୁ। ଆଉ ଆମେ ଏମିତି ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ବହୁତ ସାରା ଚେଷ୍ଟା କରିବୁ। ଆମ ଭିଡ଼ିଓରେ ଏମିତି ବନେଇ ରୁହନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା, କକୁ ଧାନ ବାଡ଼ଉଛନ୍ତି, ଦେଖି ଆସିବା। ଦୁଲ ଦାଲ ଶୁଭୁଛି, କକୁ ବାଡ଼ଉଛନ୍ତି, କିଏ ବାଡ଼ଉଛନ୍ତି ମୁଁ ବି କନଫ୍ୟୁଜ୍, କାହିଁକିନା ଦେଖିନି ନା। ଚାଲନ୍ତୁ ଦେଖିବା ଟିକେ କିଏ ବାଡ଼ଉଛନ୍ତି ଧାନ। ନନା ତାଙ୍କର ଏଠି ବସିଛନ୍ତି, ଖରା ଖାଉଛନ୍ତି ବସିକି ନନା। ଚାଲନ୍ତୁ ଦେଖିବା କ'ଣ ଧାନ କେଉଁ ଯାଇକି ବାଡ଼େଇଲେଣି କି ନାହିଁ। ହଁ, କକୁ ତାଙ୍କର ବାଡ଼ିଆ ବାଡ଼ି ଚଲେଇଛନ୍ତି ଧାନ ଏଠି ସବୁ, ଆଉ ଜୋରସୋରରେ ପୁରା। ଆଉ ଏତିକି କେତେ ଧାନ ବାଡ଼ିଆ ସରିଗଲାଣି, ଏତିକି ସକାଳୁ ବାଡ଼ିଆ ସରିଗଲାଣି, ଆଉ ସେଠି ଗଦା ହେଇଛି, ବାଡ଼ିଆ ହେଇନି। ଆପଣଙ୍କ ଘରେ ଯଦି କାହା ଘରେ ଧାନ ବାଡ଼ିଆ ହେବ, ଆଙ୍କ ସହିତ କଣ୍ଟାକ୍ଟ କରିବେ, ଏ ନିହାତି ଭାବେ ଯିବେ ଧାନ ବାଡ଼ିଆ ପାଇଁ। ନାଇଁ ନାଇଁ ନାଇଁ, ଜୋକ୍ ସେ ପାର୍ଟ, କାହିଁକିନା ଘର ଧାନ ବାଡ଼ଉଛନ୍ତି। ଆଜି ବହୁତ ସାରା ଧାନ ଏତିକି ଅଧା ହେଇଛି ସେଠି ସବୁ ବାଡ଼ିଆ ପାଇଁ। କାଲି ଗହିରରୁ ସକାଳୁ ବୁହା ହେଇଥିଲା, ଯାଇଥିଲୁ ଯେଉଁ ଆମେ, ଆଉ 4ଟା ବେଳେ ବୁହା ହେଇଥିଲା। ତ ସେଇ ଧାନ ଯେଉଁ ସବୁ ଅଛି, ସେଇ ଧାନ ସବୁ ଏଇନା ବାଡ଼ିଆ ବାଡ଼ି ଚାଲିଛି, କାହିଁକିନା ବାଡ଼ିଆ ବାଡ଼ି ଏପର୍ଯ୍ୟନ୍ତ ସରିନି। ନନା ତାଙ୍କର ବସିକି ଏଠି ବିଲରେ ଖରା ଖାଉଛନ୍ତି ବସିକିନା ଏକୁଟିଆ। ତ ମୁଁ ବି ଖରା ଖାଉଥିଲି। ଏପର୍ଯ୍ୟନ୍ତ କେହି ଆସିନାହାନ୍ତି ଘରକୁ, ମାନେ ବିଲକୁ ଖରା ଖାଇବା ପାଇଁ। ତ ମୁଁ ସକାଳୁ ମୋର ଆସି ଏକୁଟିଆ ମୋର ବଇଛି ଏଇଠି ବିଲରେ, ନନା ତାଙ୍କର ବସିଛନ୍ତି ଏଇଠି। ଶୀତ କରୁଛି ଆଜି ବହୁତ ଜୋର ଶୀତ, ଆଜି ଶୀତ ବହୁତ ଜୋର ହେଇଛି। ସେଥିପାଇଁ ସମସ୍ତେ ଆସିକି ମାନେ ବାହାରେ ସବୁ ମାନେ ଖରା ଖାଉଛନ୍ତି ବସିକି। ପାଲୁ ପାଲୁ ଦେଖନ୍ତୁ ଉଠିଲାଣି ସକାଳ 6ଟାରୁ, କିନ୍ତୁ ଦାନ୍ତ ଘଷୁଛି ଠିକ୍ 8:30 9ଟା ବେଳକୁ। ଇଏ ସେଇ ପାଲୁ ଯିଏ ମୁଁ ଯାଇକି ମୂଳା ଆଣିଥିଲେ କାଲି ଯାଇକି ବିଲରୁ ନଈକୂଳୁ। ହଟି ହଉ, ପାଲୁ ତାର ବ୍ରସ୍ କରୁଛି ଉଠିକିନା, ବ୍ରସ୍ କରିବା ସରିଗଲାଣି। ସୂର୍ଯ୍ୟ କିରଣ ଗୁରା ସବୁ କେମିତି ପଡ଼ୁଛି ଦେଖନ୍ତୁ, ଲମ୍ବା ଲମ୍ବା ଧାର ଧାର ହେଇକି।
ଅଦିନରେ ମାର ଏଣ୍ଡୁରି ପିଠା, ଏ ଏ ଏ ଏଣ୍ଡୁରି ପିଠା। ଧାନ ବାଡ଼ିଆ ହେଉଛି, ଖାଇବେ ନା କ'ଣ? ହେଇଗଲାଣି ଏଣ୍ଡୁରି? ହେଇନି, ଦେଖୁନୁ। କଦଳୀ ପତ୍ର ଦେ, ହଳଦୀ ପତ୍ର ଆଉ ନାହିଁ। ଆଉ ତ ଧୂଆଁ ହେଉଛି କୋଉଠି? ଧୂଆଁ ହେଉଛି ତ, ନିଆଁ ଜଳୁଛି, ଆଉ ଧୂଆଁ ତତେ କୋଉଠି ହେଉଛି? ମିଛୁଆ। ଆରେ ସେଇଟା ଧୂଆଁ ହେବନି? ଆକାଶ ମାର୍ଗରେ ସେଇଟା ଧୂଆଁ ସବୁଠି ଟାଣିବ ଆଉ ସୂର୍ଯ୍ୟ କିରଣ ଏଇନା ଟାଣିବ ସବୁ ଧୂଆଁ। ମା ଏଣ୍ଡୁରି ପିଠା ହେଉଛି ଅଦିନରେ। ଏଣ୍ଡୁରି ନା ଏରୁଣ୍ଡି?
ନନୁଆ କହୁଛି ଗୋଲ ଗୋଲ ପିଠା ହେଇଛି।
ହଁ, ଏଇଖିଣା କ'ଣ ଖରା ହେଇନି? ଖରା ହଉ, ଖରା ହଉ, ଧାନ ତୋର ଉଠେଇବ। ମା ଧାନ ହେଉଛି ଏଇଠି ଅଦା କରୁଛି। କହିଲା ଟିକେ ମୋତେ ସାହାଯ୍ୟ କରିଦେ। ମୁଁ କହିଲି ହଉ କରିଦେବା ଆଉ, ହଉ କରିଦେବା ଆଉ କ'ଣ। ଟିକେ ଖରା ପଡ଼ୁ, ଛାତ ଉପରେ ଖରା ବି ପଡ଼ୁନଥିବ ତୋର। ପାଲୁ ଆମର ବାହାରିଲେଣି ସ୍କୁଲ, ବିଦ୍ୟାଳୟ, ନୀଳକଣ୍ଠେଶ୍ୱର ଉଚ୍ଚ ଉପ୍ରା ପ୍ରାଥମିକ ବିଦ୍ୟାଳୟ। ଏଠି ନା ଅଲଗା ନାଁ ଦିଆଯାଇଛି। ସ୍କୁଲ ନାଁ ସବୁ ଚେଞ୍ଜ ହେଇଗଲାଣି। ଏଇ ଚୁଙ୍ଗୁଡ଼ୁଆ ପୁତୁଲୁ କ'ଣ କରୁଛନ୍ତି? କ'ଣ ହେଇଛି? ଦଉନି ଖେଳନା, ଦଉନି? ପାଟି କରିଦେବୁ, କଦେ ତା ଦେଲୁ। ଦଉନି ତାକୁ, ଦେ ଦେ ଦେବୁ, ସେ ନେଇ ଖେଳୁ, ନେ ନେଲୁ। ଛୋଟ ଛୁଆଟା ସେ ଖେଳୁ। ତୁ ବଡ଼ ପିଲାଟା ହେଲୁଣି ଧନ, ତୁ ଏମିତି କାହିଁ ହେଉଛୁ? ତୁ ବଡ଼ ପିଲା ହେଲୁଣି, ବଡ଼ ପିଲା ହେଇନୁ? ଆଉ ତା ସାଙ୍ଗେ ଲାଗେନା, ସେ ତାର ଖେଳୁ, ତୁ ତୋର ଖେଳେ। ନାନୀ କ'ଣ ମାରୁଛୁ? କାନ ଧ, କାନ ଧ, ବସ୍, ଉଠୁ, ବସ୍, ଆଉ ଥରେ ଉଠୁ, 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 କାହାକୁ ମାରିବିନି। କାନ ତକ ଭୁଲ ହେଇଛି, ନେ। ଦେଖିଲୁ, ଦେଲା ତୋତେ। ତା ବୁଦ୍ଧି ଯୋଉ ହବ, ତା ବୁଦ୍ଧି ତୋର ହବ? ହାଁ, ଟିକେ ବି ବୁଦ୍ଧି ହବନି ତୋର। ଆଉ ଖେଳେ। ମାର କ'ଣ ଜାଳ କାଢ଼ିବା ଛାତ ଉପରୁ। ମା କହିଲା ଯିବା ଛାତ ଉପରକୁ ଜାଳ କାଢ଼ିବା ପାଇଁ। ପାହାଚ ଉପରେ ପାହାଚ, ପାହାଚ ଉପରେ ଛାତ। ନାଇଁ, ଧାନ ମା ଶୁଖେଇ ସାରିଲାଣି, ଦେଖୁଛନ୍ତି। ମାର ସେ ଛାତରୁ ସବୁ ଜାଳ କାଢ଼ିବାକୁ ମା କହୁଥିଲା। ଯିବା ଦେଖିବା, ଜାଳ କାଢ଼ିଦେବା। ଆଉ ଛାତ ଉପରେ ସବୁ ବାନ୍ଧିଛି ଶୁଖିବା ପାଇଁ। କାଲି ଆମ୍ବ ଡାଳ ସବୁ ଛେଲା ହେଲା, ଏସବୁ ବାଉଁଶ ଭାଙ୍ଗି ଦେଇଛି ଏଠି ପଡ଼ିକିନା। ରାସ୍ତାରେ ଗାଡ଼ି ମଟର ଯାଉଛି, ଆଉ କ'ଣ ଯିବ ଟ୍ରେନ୍? ଚାଲନ୍ତୁ ଯିବା, ସେ କାଢ଼ିଦେବା। ଏପଟେ ଏଇନା ମୁଁ ବହୁତ ହୁସିଆରେ ଯିବି, ଜାଳ କାଢ଼ିକି ଯାଇକି ଆସିବି। ଫାଇନାଲି ଆସି ମୁଁ ମାଆର ଛାତ ଉପରେ ଆସିକି ଏଠି ଦେଖନ୍ତୁ, ତାର ଜାଳ ସବୁ କାଟୁଥିଲି। ଏଠି ଜାଳ ଦୁଇଟା କାଢ଼ିକି ପକେଇ ଦେଇଛି। ମାର ଏଇଠି ଜାଳ ପକେଇଛି। ମା ସେଠି ଗୁଆ ଫୁଆ ସବୁ ଶୁଖେଇକି, ଗଛରୁ ଗୁଆ ତୋଳା ହେଇଥିଲା କାଲି, ସେ ଗଛରୁ ସବୁ ଗୁଆ ସବୁ ଶୁଖୁଛି ଏଇଠି ମାର। ମୁଁ ଛାତ ଉପରେ ଠିଆ ହେଇଛି ନା, ତଳକୁ ଯିବି। ଦେଖିଦିଅନ୍ତି ମାର ଛାତ ଉପର। ଏଇଠି ଧାନ ମା ସେଠି ପୁଣି ଶୁଖେଇ ଛାତ ଉପରେ। ଖରା ନାହିଁ କିନ୍ତୁ ଧାନ ଶୁଖେଇଲାଣି। ମୁଁ ଖରା ହଉ, ଧାନଟା ପକେଇଦେବା। ତାର ପକେଇ ସାରିଲାଣି। ହଉ, ପକେଇଲା ପକେଇଲା, କାମ ଟିକେ ହାଲକା ହେଇଗଲା। ଆଉ କ'ଣ ଅଛି, ପକଉ। ଶୀତ ଶୀତରେ ଛଡ଼େଇଲା ବସିକିନା। ଆଉ ବାଟ ପଡ଼ିଛି ନା ସେ ଯାଇକି ଏଇଠି ପୁରା ବାଟ ଆମର ରାସ୍ତାକୁ ବାହାରିବା ପାଇଁ। ହଉ ଚାଲନ୍ତୁ ଯିବା ସେପଟକୁ। ପଳେଇ ଆସିଲି ମୁଁ ତଳକୁ। ଏଇ ଚୁଙ୍ଗୁଡ଼ି ଦେଖନ୍ତୁ, ଜାଳ ଗୋଟେଇକି ନଉଛି। ମାନେ ଛୋଟ ସାପର ଭାରି ବିଷ। ଟେକି ପାରୁଛୁ? ଟେକି ପାରିବୁ? ଟେକିଲୁ ଦି ହାତରେ। ହଁ, ଆରେ ବାহ, ନୋ, ପୁରା ବଡି ବିଲ୍ଡର। ହାତ କଟିଯିବ, ଥାଉ, ମା ଆସିକି ନବ। ଏଇଟା ତୁ ଭାରି ବଳୁଆ। ଏଇଟା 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 ମାର। ପ୍ରବଳ କାମ କରି କଷୁଛି ଚୁଙ୍ଗୁଡ଼ୁ। ଆଉ କଣ, ଏଠି ପକେଇଦେ। ମୋ ଗୋଡ଼, ଚାଲ, ମୋ ଗୋଡ଼ରେ ପକେଇଦେ। ଯେ ନାନୀ ସାଙ୍ଗରେ ଖେଳିବୁ ଯା। ନାନୀ କାଇଁ? ବାପା ନାଇଁ, ନାନୀ ସାଙ୍ଗରେ ଖେଳ। ତୋର ଏଣ୍ଡୁରି ପିଠା ସରିନି? ଆରେ ଏଣ୍ଡୁରି ପିଠା ସରି ରୋଷେଇବାସ ବସିଲାଣି ଖାଇବା ପାଇଁ। ବଢ଼ିଆ ଆଉ ଭଲ ଭଲ। ଜାଳ ନେଇ ତୋର ଯାଉନି ଜାଳ। ପୁତୁଲୁ, ସେମିତି କାଇଁ ହଉଛୁ? ସେ ପଡ଼ିଯିବ, ମୁଣ୍ଡ ବୁଲେଇବ ତାର, ସେ ପଡ଼ିବ, ତୁ ପଡ଼ିବୁ। ଏଠି ବସ ବସ, ଦୁଷ୍ଟ ହନା, ପଡ଼ିଯିବ। ମା ସେଠି ଜାଳ ଗୋଟେଇଲେଣି, ମା ଗଲାଣି ଜାଳ ଗୋଟେଇବ। ଦେଖ,
ମା ଗୋଟେଇଲା ଜାଳ ସବୁ ନେଇଯିବ ମା, ଜାଳ କିଛି ରଖିବନି ଆଉ। ଦେଖୁଛୁ? ସବୁ ନେଇଯିବ ମା ଏଇନା ଜାଳ, କିଛି ରଖିବନି। ହଁ, ଜାଳ ଗୋଟେ ରଖିଦେ ତୋର।
ତ ଫାଇନାଲି ଆଜି ମୁଁ ଗାଧୁଆ ପାଧୁଆ ସାରିଲିଣି, ପୁରା ବେଳା ବେଳି ଗାଧୋଇ ପାଧୋଇ ସାରିଲିଣି। ଏପର୍ଯ୍ୟନ୍ତ ଆମର ରୋଷେଇ ବି ସରିନି। ଆଜି ଭୋକ କଲା ବୋଲି ମୁଁ ବେଳା ବେଳି ଗାଧୋଇ ପଡ଼ୁଛି। ବୋଉ ତାର ବସିକି ପରିବା କାଟୁଛି।
ଡାଲମା କରିବି? କ'ଣ କରିବୁ?
ତରକାରୀ କରିବି ବଟା।
କୋବି ଆଳୁ ଝୋଳ, ସେଇ ମସଲା। ଗାଧେଇନୁ ଏପର୍ଯ୍ୟନ୍ତ ନା?
ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ କେହି କରିନାହାନ୍ତି, କିନ୍ତୁ ମୁଁ ଆଜି ବେଳା ବେଳି ଗାଧୋଇ ପଡ଼ିଛି ଭୋକ କଲା ବୋଲି।
ମୋର ବାଇଗଣ ପୋଡ଼ି ଦେଇଛୁ?
ହଁ।
ଦେ, ପଖାଳ ଦୁଇଟା ମୁଁ ଖାଇଦେବି ଆଉ। ବାଇଗଣ ପୋଡ଼ା ପଖାଳ ଦୁଇଟା ଖାଇଦିଏ ସକାଳୁ, ତାପରେ ଦେଖିବା ଦିନରେ କ'ଣ ଖିଆ ହେବ। ତ ଫାଇନାଲି ବସିଗଲି ଖାଇ ପଖାଳ ଆଉ ପୋଡ଼ା ବାଇଗଣ, ପିଆଜ, କଞ୍ଚା ଲଙ୍କା, ଲୁଣ, ସୋରିଷ ତେଲ ଦଳା ହେଇକି ଭର୍ତ୍ତା ହେବ। ଚୁଲି ପାଖରେ ଖାଉଛି, ଧୂଆଁଟା ହେଉଛି, ମୁଁ ପୁରା ଧୂଆଁ ମାଡ଼ ହେଉଛି। ଆମର ଏପର୍ଯ୍ୟନ୍ତ କେହି ଗାଧେଇ ନାହାନ୍ତି, ସବୁ ବସିଛନ୍ତି, ନନା ବସିଛନ୍ତି, ବୋଉ ତାର ଏଠି କାମ କରୁଛି, ପରିବା କାଟୁଛି, ରୋଷେଇବାସ କରିବ ସେ, ତିଆରିଆ ସବୁ ଲଗେଇଛି। ଆମର ଦେଖନ୍ତୁ ମୂଳା, ଏ ମୂଳା କାଲି ଆଣିଥିଲି ଯାଇକି ନଈକୂଳୁ। ମୂଳା ଭର୍ତ୍ତା, ମୂଳା ଖିଆ ହେବ। ସାଲଡ଼ ଫାଲଡ଼ ଆଜି ନାହିଁ, ଆଜି ସେମିତି ଗୋଟା କଟା ହେଇକି ଖିଆ ହେବ ପଖାଳ ସହିତ। ବାଇଗଣ ଭର୍ତ୍ତା ରେଡ଼ି। ପଖାଳ ହାତରେ ଟିକେ କଞ୍ଚା ଲଙ୍କା ମଳିଦେବା। ମୁଁ ପଖାଳ ହାତରେ ଲୁଣ ପକେଇ ଖାଏନି, ମୁଁ ଅଲଣା ଖାଏ, ମୁଁ ବେଶୀ ଲୁଣ ଖାଏନି। ପଖାଳ, ମୂଳା, ବାଇଗଣ। ବହୁତ ଥର ଭାତ ଗାଳିଲେଣି ଆଇଲେ ସାଙ୍ଗେ ସାଙ୍ଗେ। ମା ପଖାଳ ଖାଇଦିଏ ସକାଳୁ, କାହିଁକିନା ବହୁତ ଦିନ ଖିଆ ହେଇନି ପଖାଳ। ପୁରା ପେଟ ଗରମ ହେଇ ପେଟ ଇଏ ହେଇଗଲାଣି, ମୁଣ୍ଡ ଛିଙ୍କ ହେଉଛି। ମୁଁ ସକାଳ ଆଗ ଟିକେ ପଖାଳ ଖାଇଦେବ, ତାପରେ ଯୋଉ କଥା। ଯେମିତି ଗାଧେଇ ପଡ଼ିବି, ଆଗ ପଖାଳ ଖାଇବା।
କାଲି ମୋର ପଖାଳ ଖିଆ ଶେଷ, ଆଉ କକୁଙ୍କର ଧାନ ବାଡ଼ିଆ ବି ଶେଷ। ଧାନ ବାଡ଼ିଆ ସରିଗଲା, ଧାନ ଫାନ ପହଁରିକି ସବୁ ଫିଳ କରୁଛନ୍ତି। ବୋଉ ତାର ଏପର୍ଯ୍ୟନ୍ତ ରୋଷେଇ ପାଇଁ ବସିଥିଲା, ଯୋଗାଡ଼ କରୁଥିଲା। ସିଝେଇ ସାଝେଇ ସାରିଲାଣି, କୋବି ଫୋବି ପୁରା ଜାରା ଖରା କରିସାରିଲାଣି। ତାର ହଳଦୀ ଫଳଦୀ ପକେଇ ରଙ୍ଗ ଫଙ୍ଗ ମାରିଛି ବୋଧେ। ରଙ୍ଗ ମାରିଦେଇଛି ନା କଣ ପାଇଁ? ନା ନା, ହଳଦୀ ମାରିକି କରିଛି। ହଳଦୀଟା ହଳଦୀ ଦେଖାଯିବନି ଆଉ କ'ଣ? ଯା ଗାଧେଇ ପଡ଼ିବୁ, ଯା ଗାଧେଇ ପଡ଼ିବି, ରୋଷେଇବାସ କର। ଟମାଟୋ ବି ସିଝିବ, ଚୋପା ଛଡ଼ା ହେଇକି ଟମାଟୋ ଗ୍ରାଇଣ୍ଡିଙ୍ଗ ହେବ ବୋଧେ। ଆଉ ମୁଁ ତ ଜାଣିଛି ତାର କ'ଣ କରୁଛି କରୁ। ତାର ଆଜି ରୋଷେଇ ପାଳି ପଡ଼ିଛି ବୋଉର ମୋର। ସବୁଦିନ କରେ, ଦିନେ ଦିନେ ଆମେ କରିଦେଉ, ପିଙ୍କି ମୁଁ ବେଳେବେଳେ କରିଦେଉ। ତାର କରୁଛି ଆଜି ଆଉ ଲଗେଇଛି ଗୋଟେ। ଆଉ ମୋ ବୋଉର ଶାନଦାର ତେୟାରିଆ ଚାଲିଛି କୋବି ଆଳୁ ଝୋଳ ପାଇଁ। ଏବେ ଅଦା କାଟୁଛନ୍ତି। ଅଦା କାଟି କାଟି ପୁରା ପନିକିକୁ ଫୋକସ୍ କରିକି ଚାହିଁଛନ୍ତି, ଯାହାଫଳରେ କି ଅଦା କଟାଟା ଶୀଘ୍ର ଶୀଘ୍ର ହେବ। ତାପରେ ସିଧା ଫିଲ୍ଡ ଉପରୁ ଓହ୍ଲେଇକି କଢ଼େଇ ଦେହରେ ସାଙ୍ଗେ ସାଙ୍ଗେ ତେଲ ମସଲା ଢାଳି, ସରି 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 ସରି, ତେଲ ମସଲା ନୁହଁ, ଆଗ ମସଲା ବାଟଣ ହେଇନି। ମସଲା ବାଟଣ କରି ସାଙ୍ଗେ ସାଙ୍ଗେ ଫିଲ୍ଡ ଉପରୁ ଓହ୍ଲେଇବେ। ତ ସାଙ୍ଗେ ସାଙ୍ଗେ କଢ଼େଇ ଥୋଇ ତା ଦେହରେ ତେଲ କିଛି ପକେଇ ଦେଇ ଗୋଳେଇ ଗାଳେଇ ସାଙ୍ଗେ ସାଙ୍ଗେ ବାଡ଼େଇ ଦେବେ ଛକା, ହେଇଯିବ କୋବି ଆଳୁ ଝୋଳ। ଏବେ ଚାଲିଲେ ଫିଲ୍ଡ ପଡ଼ିଆକୁ ବାଉଣ୍ଡ୍ରି ବୁଲିବା ପାଇଁ, ମାନେ ଶିଳରେ ବାଟିବା ପାଇଁ ମସଲା। ନା କ'ଣ ହସୁଛୁ କାହିଁକି? ତୁରନ୍ତ, ଶୀଘ୍ର, ଜଲ୍ଦି, ପଟାପଟ, ଅତ୍ୟନ୍ତ ଫୁର୍ତ୍ତି, ଫାଷ୍ଟ। ମୋ ବୋଉ କେତେ ଶୀଘ୍ର ଶୀଘ୍ର ଦେଖନ୍ତୁ ହାତ କାରବାର କରୁଛି। ଏଭଳି କାହାର ମାମା ଆଉ କାହାର ବୋଉ କି କାହା ଘରେ କିଏ ଏମିତି କରୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ବୋଉ ତାର କାର୍ଯ୍ୟରେ ପୁରା ବ୍ୟସ୍ତ ଅସ୍ତ। ଶିଳରେ ବାଟିବ ନେଇକି ମସଲା ଥୋଇ ସାରିଲାଣି। ଏଠି ତାର ଗରମ ପାଣି ଯେଉଁ ସିଝେଇଥିଲା ତାକୁ ଗାଳୁଛି। ହଉ, ଗୋଳା ଗୋଳି କରି ମସଲା ବଟାବଟି କର। ଏଠି ଗାଳି ଗୁଳି ଦେଇ ଥୋଇ ଥାଇ ଦେଇ ପଳେଇଥିଲେ, ତେଲ ନେଇକି ପୁଣି ଆସିଲେଣି। ଏଇନା ତେଲ ପକେଇଦେବେ ସାଙ୍ଗେ ସାଙ୍ଗେ ଫିଲ୍ଡ ଉପରକୁ ଓହ୍ଲେଇଲେ ମୋ ବୋଉ। ସାମ୍ନା ପଟୁ ଠିଆ ହେଇଛନ୍ତି କଢ଼େଇ, ସିଆଡ଼ୁ ସିଆଡ଼ୁ ଦୌଡ଼ିକି ଆଇଲେ ଘର ପଟୁ, ସାଙ୍ଗେ ସାଙ୍ଗେ ପକେଇଦେଲେ ତେଲ। ତା ଦେହରେ କ'ଣ ମିକ୍ସ କରିବେ? ସେ କ'ଣ ଜାଳ ଖୋଜୁଛୁ ନା ତୁ ବୁଲୁଛୁ? ଦେଖନ୍ତୁ ରୋଷେଇ କେମିତି କରାଯାଏ। ଏଇଭଳି ଭାବେ ରୋଷେଇ କରାଯାଏ। ଦେଖନ୍ତୁ, ଚୁଲିରେ ଆଗ ଜାଳ ପୁରେଇବେ, ତାପରେ ତେଲ ପକେଇବେ, କଢ଼େଇରେ ଭାଜିବେ, କୋବି ରୋଷେଇ କରିବେ। ମୋ ବୋଉର ରୋଷେଇ ବଢ଼ିଆ ଚମତ୍କାର ରୋଷେଇ, ଜଲ୍ଦି କର। ମୁଁ ତ ପଖାଳ ଖାଇଥିଲି, ମୋର ଆଉ କ'ଣ ଅଛି ଆନନ୍ଦ। ଇଚ୍ଛା ହେଲେ ଖାଇବି, ନହେଲେ ନାହିଁ। ଭାଜିଲାଣି ବୋଉ ତାର, ଭାଜ। ବୋଉ ତାର ଭଜା ଭଜି କରୁଛି। ଦେଖିବା ସେପଟେ ସବୁ ମା ଘର କ'ଣ କରୁଛନ୍ତି, ଟିକେ ଦେଖା ହେଇନି ମା ଘରକୁ। ଜେଜେ ବସିକି ଚା ବୋଧେ ପିଉଛନ୍ତି ନା କ'ଣ? ହଁ ତ ଆଉ ହଁ, ଚା ପିଆ ଚାଲିଛି। ସେ ଗୋଟେ କାହା ସହିତ ଗପିଲାଣି ଫୋନ୍ରେ। ଦେଖନ୍ତୁ, ବୋଉ ଆ ଭିତରେ କେତେବେଳେ କଷା ମାନେ କରିସାରିଲାଣି। ଆ ଭିତରେ ମୁଁ ପଳେଇଥିଲି ବାହାରକୁ ସେ କୋଉଠିକି, ବୋଉ ତାର ଆ ଭିତରେ କରିସାରିଲାଣି। ମୋତେ ଦେଉଛି କଷା ଟିକେ ଚାଖିବା ପାଇଁ। ଦେଲୁ ଦେଲୁ, କୋବି ଦୁଇଟା ଦେ, ଗୋଟେ ଚାଖି ଦିଏ ଆଗ। ସେ ଜୁକୁ ଜୁକି ଏମିତିଆ କଷାଟା ମୋତେ ଭଲ ଲାଗେ। ମସଲା ଏମିତି ଟିକେ ଭଜା ହେବ, ଖାଇବାକୁ ଭଲ ଲାଗେ। ବାସ୍, କେମିତି କ'ଣ ଲାଗୁଛି? ଭଲ ଲାଗୁଛି। ଏମିତିଆ କଷା ଟିକେ ଖାଇବା ଭଲ ଲାଗେ। ଏମିତି କଷାଳିଆ କଷାଳିଆ କରିବ ମାନେ ଖାଇବ। ବେଶୀ ମସଲା ଖାଇଲେ ଦେହ ଖରାପ। ଭଲ ଲାଗୁଛି, ଟେଷ୍ଟ ଅଛି। ବୋଉ ମୋତେ ଜଗେଇ ଦେଇ ଯାଇଛି, ଗାଧେଇ ପଳେଇଲା। ଦେଖୁନୁ, ଯୋଗାଡ଼ ଯୋଗାଡ଼ ଦେଇ ତରକାରୀ ଗାଧେଇ ପଳେଇଲା। ଏପର୍ଯ୍ୟନ୍ତ କକୁଙ୍କର କାମ ସରିନି, ଧାନ ବାଡ଼ିଆ ସରିଗଲାଣି। ମା ଆସିଲା ସବା ଶେଷରେ ଏଠିକି ଟିକେ ମାମନ୍ତି ଦେଖିବା ପାଇଁ, ମାନେ ଟିକେ ଛଣ ଯେଉଁ ମଡ଼ା ହେଇଗଲାଣି, କକୁ ମାଡ଼ିଦେଲେଣି ଛଣ। ମା ତାର ଆସି ଧାନରେ ପହଞ୍ଚିଲାଣି। ଧାନ ହେଇଛି ସେଇ 4 ଗୁଣ୍ଠ ବିଲରେ, ଏତିକି ଧାନ ବାହାରିଲା 4 ଗୁଣ୍ଠ ବିଲ। ଯାହା ହଉ, ସବୁ ବିଲ କ୍ଷତି ହେଇଛି, କିନ୍ତୁ ଖାଲ ବିଲଟା ଧାନ ଟିକେ ଭଲ ହେଇଛି। ହଁ।
ଆର ବର୍ଷ ଯାଇଥିଲା, ଗୋଟା ଧାନ ମିଳିଲାନି ମଣିଷ, ଯୋଉ ମନ ଦୁଃଖ ପଚି ସଢି ନଷ୍ଟ ହେଇଗଲା ଯୋଉ ନାଲି।
ପବନ ବାତ୍ୟା ହେଇଥିଲା ଆଉ ବସ୍ତାରେ ସବୁ ପୁରେଇ ଦେ, କିଛି ରଖନା। ରାତିରେ କିଏ ଆସି ନେଇ ପଳେଇବ ତ ଧାନ ସବୁ ଯିବ ଏକାଥରକେ। ଧରିକି ବଇଥିବୁ। ହଉ, ତୁ ପୁରେଇ ପାରି ନେଇଯା, ରଖନା ଆଉ। ରଖିଲେ ଏଠି ଲୋକ ଦେଖା ସବୁ ହେଇଯିବ। ହଁ, ମ୍ୟାଡ଼ାମ୍ କିଉରି ଗାଧେଇ ସାରିଲେଣି ନା। ସେ ଗଲା ବୁଲିବାକୁ, ଖରା ଖାଇବାକୁ, ଖରା ଖାଇବାକୁ ସେ ଗଲା। ହଉ, ତରକାରୀ ଜଗେଇ ଦେଇ ଯାଇଥିଲା, ମୁଁ ଟିକେ ଦେଖେ କ'ଣ ହେଲା କ'ଣ ନାହିଁ। କ'ଣ ହେଲା? ସିଝୁଛି ତାର, ସିଝୁ। ମୋ ବୋଉ ସମସ୍ତଙ୍କୁ ଦେଇ ସାରିଲେଣି ଯୋଗାଡ଼ କରି ଖାଇବାକୁ। ନନା, ପିଙ୍କି ତାଙ୍କର ବସି ଖାଉଛନ୍ତି। ବୋଉ ତାର ଖାଇବ ଆଉ ଟିକେ ପରେ। ଆଉ ଭାତ, ମୂଳା ଚଟଣି ଆଉ କୋବି ଆଳୁ ଝୋଳ, ଆଉ ସାଇଡ଼ରେ ଗୁଆ ଗୋଲା ଥୁଆ ହେଇଛି। କୁଆଡ଼େ ଯାଉଛି ବୋଉ ତୁ? ପାଣି ନେଇଗଲାଣି। ହଉ, ଖାଆନ୍ତୁ ତାଙ୍କର। ତ ମୁଁ ଏବେ ଖାଇ ବସିଲି। ଖାଇଥିଲି ସକାଳେ ପଖାଳ ଯୋଉ, ଏବେ ପୁଣି ବସିଗଲି। ବୋଉ ତାର ଏଠି ଯୋଗାଡ଼ କରି ମୋତେ ଦେଉଛି ସାଲଡ଼, ମୂଳା ସାଲଡ଼ ବନେଇବ। ମୂଳା ସାଲଡ଼ ବନେଇକି ମୋତେ ଦେବ। ମୁଁ ମୋର ଖାଇଲିଣି ଭାତ, ଚଟଣି, କୋବି ଆଳୁ ଝୋଳ। ମୋ ପଛଟା ବସିଛି ଦେଖନ୍ତୁ, ଦି ଗୁଡ଼ିଆ ବିଲେଇ। ଆ ନାଁ ହେଉଛି ପୁତୁଲି ବିଲେଇ। ତୁ ପୁତୁଲି ବିଲେଇଟି?
କହିଲି ଗୋଟେ ପିଆଜ ଆଣି।
ହଁ।
ଧନୁଆ।
ହଁ, ଜାଗୃତି ମିଶ୍ର। ତୁ ବା ପୁତୁଲୁ ବିଲେଇ। ହଁ, ପୁତୁଲୁ ବିଲେଇ। ବୋଉ ସାଙ୍ଗେ ଝଗଡ଼ା ହଉଛି।
କହୁଛି ଶୁଭୁନି। ପିଆଜ ଗୋଟେ ଆଣେ।
ପିଆଜ ଆମ ଘରେ ନାହିଁ।
ଆମ ଘରେ ପିଆଜ ଅଛି, ଆଣିବୁ ବା ଏଇ ଖଟ ତଳେ ଯା। ମୂଳା ସାଲଡ଼ ହେଇଛି ଓକେ। ଦେଖନ୍ତୁ, ପୋଡ଼ା ନକା। ବୋଉ ଏଠି ପୋଡ଼ୁଛି ନକା, ପୋଡ଼ିକି ପୋଛିକି ଦଉଛି ଚୁଲିରେ।
ମୋ ପୁଅ ତ ଖାଏନି ଆଉ, ତାର ସବୁ ଧୁଆ କଚା ସଫା ପରିଷ୍କାର ନହେଲେ ସେ ଖାଇବନି। ଘର ବୋଧେ
ଯେତେ ଯାହା ହେଇଥାଉ, ଖାଦ୍ୟ ଟିକେ ଅପରିଷ୍କାର ହେଲେ ମୋତେ ଭଲ ଲାଗେନି। ମୋର ସବୁବେଳେ ଯେକୌଣସି ପରିବା ଆସୁ, ଧୋଇ ଦେଇ ଖାଇବାଟା କ'ଣ ଭୁଲ? କ'ଣ ଖରାପ କିଛି ଅଛି କି? ଧୋଇ ଧାଇକି ଖାଇବାଟା ଭଲ, ନିଜ ପାଇଁ ଠିକ୍। ଆଉ ଯଦି ତା ଦେହରେ ଯଦି ଆମକୁ ବେମାରୀ ହେଲା, ତ ସେଇଟା ଭଗବାନଙ୍କୁ ନିର୍ଭର କରେ ଆମ।
ସବୁବେଳେ ଯାଏ।
ମୂଳାର, ବୋଉର ମୂଳା ସାଲାଡ଼ ପ୍ରସ୍ତୁତ। ଦେଖନ୍ତୁ, ମୁଁ ପ୍ରସ୍ତୁତ କରିସାରିଲିଣି। ତ ଆମେ ଏବେ ଖାଇବା। ଏଇଥିରେ ଖାଇବି ଆଉ ବୋଉ ପାଇଁ ଟିକେ ମୁଁ ରଖିଦେବି ଏଇଥିରୁ, ସେ ତାର ଖାଇବ। ହଉ, ମୂଳା କାଟିଲେଣି ଅଲଗା, ସେ କ'ଣ କରିବ? ହାଲୁଟେ ବନେଇଲାଣି, ପୁଣି ମୂଳା କାଟିଲାଣି। କ'ଣ କରିବ ମୁଁ ଜାଣିନି, ମୁଁ ଜାଣିନି ସେ କ'ଣ କରିବ। ମୂଳା କାଟୁଛି।
ମାଂସ ଖାଇବ।